ଭାଇ, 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 ଭାଇ।
ଶେଷରେ ଅନ୍ତିମ ସତ୍କାର କରାଯାଉଛି ଦିଲ୍ଲୀପ ସାମନ୍ତରାୟର। ଦୁଇ ଦୁଇ ଥର ଏମାନେ ଏଇ ମଶାଣିକି ଆସିଛନ୍ତି, ଦିଲ୍ଲୀପ ସାମନ୍ତରାୟ ନାଁରେ ଜଣଙ୍କୁ ସଂସ୍କାର କରିଛନ୍ତି। ଆଜି ଦିଲ୍ଲୀପ ସାମନ୍ତରାୟକୁ ଆଣିକିରି ତାଙ୍କ ଭାଇଆଳିମାନେ ମଶାଣିରେ ପହଞ୍ଚନ୍ତି ସତ୍କାର କରିବା ପାଇଁ। ସେ ସମ୍ପର୍କରେ ତାଙ୍କର ଗୋଟେ ଭାଇଙ୍କ ଠାରୁ ପଚାରିବାକୁ ଯିବା। ଦି ଥର ଯୋଉ ପଡ଼ିଲେ, ସେ ସମ୍ପର୍କରେ କ'ଣ କହିବେ? ଦିଲ୍ଲୀପ ସାମନ୍ତରାୟ ନାଁରେ ଆଣିକିରି ଜ୍ୟୋତି ମଲ୍ଲିକ ଆପଣ ଏଇ ଜାଗାରେ, ଏଇ ଶ୍ମଶାନରେ, ଏଇ ସ୍ଥଳରେ ତାକୁ ଦାହ କଲେ, ସିଏ ବି ପାଳିଲେ। ତାପରେ ବର୍ତ୍ତମାନ ଦିଲ୍ଲୀପ ସାମନ୍ତରାୟକୁ ପ୍ରକୃତରେ ଆଣି ପୋଡୁଛନ୍ତି, ସେ ସମ୍ପର୍କରେ ଟିକେ କୁହନ୍ତୁ। ଏଦିନ ଯୋଉ ଗୋଟେ ବ୍ୟବଧାନ ମନ ଭିତରେ କ'ଣ ଥିଲା, କ'ଣ ନାହିଁ, କ'ଣ କରୁଛନ୍ତି?
ସେମାନେ ତ ମେଡ଼ିକାଲ କର୍ତ୍ତୃପକ୍ଷ ଭୁଲରୁ ଆମେ ତ ଆଣିକି ଅଲଗା ଲୋକ ଲାଶକୁ ପୋଡ଼ିଲୁ। ତା ପାଇଁ ବି 6-7 ଦିନ ପାଳିଲୁ। ଆମର ଚିଟୁ ଅଲରେଡ଼ି ବଣ୍ଟା ହେଇଯାଇଥିଲା, ଆରମ୍ଭ ହେଇଯାଇଥିଲା ବଣ୍ଟା, ପୋଜିସନ୍ ଷ୍ଟାର୍ଟ ହେଇଥିଲା। ତା ବାଦେ ପୁଣି ଯେତେବେଳେ କହିଲେ ଆମ ଦାଦା ଜୀବିତ ଅଛନ୍ତି, ତା ବାଦ ପୁଣି ଯାଇକି ଏମିତି ସବୁ ଆପଣ ଜାଣିଛନ୍ତି, ସ୍ଥଗିତ ରଖା ହେଇ ପୁଣି DNA test ପରେ ଆଜି ଦେଇଛନ୍ତି ଲାଶ, ଆମେ ଆଣିକି ଦାହ କରିବା ପାଇଁ ଆସିଛୁ।
ତାହେଲେ କୋଉ ଦିନଠୁ ପାଳିବ ଦିଲ୍ଲୀପ ସାମନ୍ତରାୟର?
ଆମର ଯୋଉ ଦିନଠୁ ପୁଣି ଦାଦା ଆମେ ପାଳିଥିଲୁ ଅଲରେଡ଼ି 7 ଦିନ ଆଜ୍ଞା। ତା ପୂର୍ବରୁ ପୁଣି ତାପରେ ଯୋଉ କହିଲେ ପୁଣି ଶୁକ୍ରବାର ରାତିରୁ ଡେଥ୍ କରିଗଲେ, ପୁଣି ଶୁକ୍ରବାର ରାତିରୁ ଆମେ ଗଣନା କରିକି ଆଜି 5 ଦିନ ଆମର ହେଲା। 5 ଦିନ ଦାହ କଲୁ, ପୁଣି ଦଶହରା କାର୍ଯ୍ୟ 10 ବେଳକୁ କରିବୁ।
ନିରୁପମା ପାତ୍ର, ପୁରୀ ଜିଲ୍ଲା ମହିଳା କଂଗ୍ରେସର ସଭାନେତ୍ରୀ ଏବଂ ପ୍ୟାରିସପୁର ପଞ୍ଚାୟତରେ ଜଣେ ସୋସିଆଲ ଆକ୍ଟିଭିଟିସ୍ ମୋର ଅଛି, ଆପଣମାନେ ଜାଣିଥିବେ। ଆଜିକି ଦୀର୍ଘ 12 ଦିନ ହେଲା କୋଉଭଳି ଭାବେ ଆମ ପଞ୍ଚାୟତରେ ଏବଂ ଏଇ ଯେଉଁ ଗାଁରେ ଗୋଟେ ଶୋକାକୁଳ ପରିବେଶ ଲାଗି ରହିଥିଲା ଏବଂ ଗୋଟେ ଅତ୍ୟନ୍ତ ହୃଦୟ ବିଦାରକ ଦୃଶ୍ୟ ଆପଣମାନେ ଦେଖୁଥିବେ, କୋଉଭଳି ଭାବେ ଏଇ ଯେଉଁ ହାଇଟେକ୍ ବିସ୍ଫୋରଣ ପରଠାରୁ ଲାଗି ରହିଛି ଟ୍ରାଜେଡି। କୋଉଭଳି ଭାବରେ ଆପଣ ଦେଖୁଥିବେ, ଦିଲ୍ଲୀପ ସାମନ୍ତରାୟ ଜ୍ୟୋତିରଞ୍ଜନ ମଲ୍ଲିକର ଶବକୁ ଦିଲ୍ଲୀପ ସାମନ୍ତରାୟ ପରିବାରକୁ ଦେଲେ ଏବଂ ତାପରେ 5 ଦିନ ପରେ ଦିଲ୍ଲୀପ ସାମନ୍ତରାୟ ପୁଣି ଜୀବିତ ହେଲେ। ପୁଣି ରାତି 2ଟାରେ କୋଉଭଳି ଭାବେ ଦିଲ୍ଲୀପ ସାମନ୍ତରାୟ ପୁଣି ଜୀବିତରୁ ମୃତ ହେଲେ। ଏଥିରେ ଆମେ ସମ୍ପୂର୍ଣ୍ଣ ଭାବରେ ହାଇଟେକ୍ ମେଡିକାଲ କର୍ତ୍ତୃପକ୍ଷ ଏବଂ ତାର ଯିଏ ଓନର ଅଛନ୍ତି ତିରୁପତି ପାଣିଗ୍ରାହୀ ଏବଂ ସିଓ ସ୍ମିତାରାଣୀ ପାଢ଼ୀ ଏବଂ ଆଉ ଯିଏ ରହିଲେ ତାର ଯେଉଁ ଡାକ୍ତର ଅମିତ ଯୋଶୀ ଏବଂ ତାଙ୍କର ସମସ୍ତ ଷ୍ଟାଫଙ୍କ ନାଁରେ ଆମେ ଦେଇଛୁ। ଯେଉଁମାନେ ଟ୍ରିଟମେଣ୍ଟ କରୁଥିଲେ ଯେଉଁ ବର୍ଣ୍ଣିଂ ୱାର୍ଡ଼ରେ, ତାଙ୍କର ସ୍ୱତନ୍ତ୍ର ଭେଣ୍ଟିଲେଟର ନାହିଁ, ସ୍ୱତନ୍ତ୍ର ଆଇସିୟୁ ୱାର୍ଡ଼ ନାହିଁ, ସ୍ୱତନ୍ତ୍ର ବର୍ଣ୍ଣିଂ ୱାର୍ଡ଼ ନାହିଁ। ସେମାନେ କେମିତି ରଖିଥିଲେ ବର୍ଣ୍ଣିଂ ପେସେଣ୍ଟକୁ? ଏଇଟା ଗୋଟେ ପ୍ରଥମ ପ୍ରଶ୍ନ। ଏବଂ ରଖିକିରି ଟ୍ରିଟମେଣ୍ଟ କହିଲେ ଯେ ପରିବାରକୁ ତ ସମସ୍ତେ ଭଲ ଅଛନ୍ତି ଏବଂ ତାପରେ ଦେଖିଲା ବେଳକୁ ବଡି ରିକଭରି କରୁଛି, କିନ୍ତୁ ଦେଖିଲା ବେଳକୁ ଦିଲ୍ଲୀପ ସାମନ୍ତରାୟ ଶେଷରେ ଆଜି ସାଙ୍ଗେ ସାଙ୍ଗେ ଯେତେବେଳେ ଆମେ ଲାଶ ନେବାକୁ ମନା କଲୁ, ସେମାନେ ସାଙ୍ଗେ ସାଙ୍ଗେ ଯୋଉ ଆମର ଯୋଉ ଏଫଆଇଆରଟା ଦିଆହେଇଥିଲା, ସେଇ କପିଟା ପୁଣି ରେଜିଷ୍ଟ୍ରି କଲେ ଏବଂ ସାଙ୍ଗେ ସାଙ୍ଗେ ଏଫଆଇଆର କପି ଆମକୁ ଦେଲେ।
କ'ଣ କହିବି, ସିଏ ତ ଗୋଟେ ଏମିତି ପିଲା ଯେ ଥିଲା ଯେ ଗାଁରେ ଚହଳ, ଏ ପୁରା ଏଇ 4 ଖଣ୍ଡି 5 ଖଣ୍ଡି ମୌଜା ପୁରା ଚହଳ ଆମର ଏମିତି ବୋଲି। ଆମେ ଏମିତି ଗୋଟେ ଦୁଃଖୀ ପ୍ରକାଶ କଲୁ ଆମ ଏ ପରିବାର ଯାକ ଯେ ଆମେ ଆଉ ଗୋଟେ ଶବକୁ ଆଣିକି ପୋଡ଼ିଲୁ। ଏମିତି ଦୁଃଖରେ ରହିକିରି ଭାଙ୍ଗି ପଡ଼ିଛୁ ଆମେ 5-6 ଦିନ ହେଲାଣି ଏଇସବୁ କଥା ଶୁଣିକି। ଜୀବିତ ମରଣ, ଜୀବିତ ମରଣ ଏମିତି ମେଡ଼ିକାଲରେ କରିକି ଆମକୁ ଏମିତି ଅସୁବିଧାରେ ପକେଇଲେ। ଆମେ ଏଇନା ଆଉ ଆମ ପୁଅ ଟିକେ ଆଣିକି ଆମେ ସଂସ୍କାର କରିବାକୁ ଗଲେ ପିଲାମାନେ, ଆମେ ସେଥିରେ ଟିକେ ଯାଇଥିଲୁ। ସେ ଦୁଃଖିତ ପିଲା, ଗୋଟେ ପିଲା ସେ ଥିଲା, ବହୁତ ଭଲ ପିଲା ସେ। ଦୁଃଖ ଲାଗୁଛି ସେ କଥା କହିଲେ। ତା ସ୍ତ୍ରୀଟି ବି ଏମିତି ହେଇକିରି ବି ସିଏ ବି ଜୀବନ ଟିକେ ହାରିଦେଲା, ଅନ୍ୟ ଶବ ଉପରେ ପଡ଼ିକି ଜୀବନ ଟିକେ ହାରିଦେଲା। ଆମକୁ ଭାରି ଦୁଃଖୀ। ଆଉ ମା ଏକୁଟିଆ, ମା ଏକୁଟିଆ, ମା ଏମିତି ସାରା ଜୀବନ କାନ୍ଦିବ। ବେଳେବେଳେ କହୁଛି ମୁଁ ଜୀବନ ହାରିଦେବି, ବେଳେବେଳେ କହୁଛି ମୁଁ ଜୀବନ ନେଇଯିବି, ବେଳେବେଳେ କହୁଛି ମୋ ପୁଅକୁ ମାରିଦେଲେ। ଏମିତି ହେଇକି ପାଗଳି ଭଳିଆ ହେଉଛି। ଆଉ କ'ଣ କରିବ ତାକୁ? କେହି ନାହିଁ, ଆଉ ତା ପାଖରେ କେହି ନାହାନ୍ତି ସେ।
ମାର ତ ପୁଅ ଚାଲିଗଲା, ଆଉ କ'ଣ କହିବି କ'ଣ? ଡାକ୍ତର ଜାଣି ଜାଣିକି ତାକୁ ମାରିଦେଲେ। ଆଉ ବୋହୂ ଗଲା, ପୁଅ ଗଲା, ସମସ୍ତେ ଗଲେ, ତା ସଂସାର ଉଜୁଡ଼ିଗଲା। ଦିଲ୍ଲୀପ ବହୁତ ଭଲ ପିଲା, ବହୁତ ଭଲ ପିଲା। ଗାଁ ଝୁରୁଛି ଆଜି। ଡକ୍ଟରଙ୍କର ଭୁଲ ଅଛି, ଡକ୍ଟର ଜାଣିକି ଆମ ପିଲାକୁ ମାରିଦେଲେ, ତେଣୁକରି ସେ ଡକ୍ଟରଙ୍କୁ ଫାଶୀ ଦରକାର। ସ୍ୱାମୀ ମଲା ଅନ୍ତେ ଭାବିଲା ସ୍ତ୍ରୀ, ମୋ ସ୍ୱାମୀ ମରିଗଲା, ତେଣୁକରି ସ୍ତ୍ରୀ ଆତ୍ମହତ୍ୟା କରିଦେଲା। ଆଉ
ଦୀର୍ଘ 12 ଦିନର ସଂଘର୍ଷ ପରେ ଆଜି ଦିଲ୍ଲୀପର ଏଇଠି ଶେଷ ଯାତ୍ରା ଶ୍ମଶାନ ପାଖରେ ଆମେ ଛିଡ଼ା ହେଇଛେ। ଦିଲ୍ଲୀପର ଯେଉଁ 29 ତାରିଖରେ ଯେଉଁ ଦୁର୍ଘଟଣା ଘଟିଲା, କେମିତି ଘଟିଲା, କ'ଣ ହେଲା, ଆପଣମାନେ ସମସ୍ତେ ଜାଣନ୍ତି। କିନ୍ତୁ ଆମେ ଯେତିକି ଅନୁଭବ କଲୁ, ହାଇଟେକ୍ ମେଡ଼ିକାଲ କର୍ତ୍ତୃପକ୍ଷ ସମସ୍ତ ଘଟଣା ଜାଣି ଦିଲ୍ଲୀପର ଏଇ ଯେଉଁ ଅକାଳ ବିୟୋଗକୁ ଗୋଟେ ରହସ୍ୟରେ ପରିଣତ କଲେ, ଯେଉଁଥିପାଇଁ ଆମକୁ ବହୁତ ସଂଘର୍ଷ କରିବାକୁ ପଡ଼ିଲା ମେଡ଼ିକାଲ କର୍ତ୍ତୃପକ୍ଷ ସାଙ୍ଗେ, ମଞ୍ଚେଶ୍ୱର ପୋଲିସ ସାଙ୍ଗେ। ମଞ୍ଚେଶ୍ୱର ପୋଲିସ ଆଉ ହାଇଟେକ୍ ମେଡ଼ିକାଲ କର୍ତ୍ତୃପକ୍ଷ ଉଭୟଙ୍କ ସଲାସୁତୁରା, ଉଭୟଙ୍କ ଚକ୍ରାନ୍ତରେ ଏମାନେ କେମିତି ମଲେ, ପ୍ରକୃତରେ ମଲେ କି ଏମାନଙ୍କୁ ମାରିଦେଲେ, ଏବେ ସୁଦ୍ଧା ବି ରହସ୍ୟ ଭିତରେ ଅଛି। ସେ ଯାହା ହଉ, ସେମାନେ ବିସ୍ଫୋରଣରେ ମଲେ, କିନ୍ତୁ ମଞ୍ଚେଶ୍ୱର ପୋଲିସ କହୁଥିଲା ବିସ୍ଫୋରଣ ଶବ୍ଦ ରଖ ନାହିଁ, ସାମାନ୍ୟ ନିଆଁ ଲାଗିକିରି କ୍ଷତ ବିକ୍ଷତ ହେଇଛନ୍ତି ଏବଂ ବିସ୍ଫୋରଣ ଶବ୍ଦଟାକୁ ସେ କାଟିଦେବା ପାଇଁ ଚେଷ୍ଟା କରୁଥିଲା। ଏଇଥିପାଇଁ ମେଡ଼ିକାଲକୁ ସେଭ୍ କରିବା ପାଇଁ ଦୀର୍ଘ 12 ଦିନ କାଳ ତାଙ୍କର ପରିବାର ଯେଉଁଭଳି ଭାବେ ଦହଗଞ୍ଜ ହେଲେ, ହଇରାଣ ହେଲେ ଏବଂ ଏ ସିଷ୍ଟମ କ'ଣ ଆମେ ବୁଝିଲୁ, ଜଣେ ସାଧାରଣ ଗରିବ ଲୋକ ନ୍ୟାୟ ପାଇବା ପାଇଁ ତାକୁ କେତେ ଲଢ଼େଇ କରିବାକୁ ପଡ଼େ। ଦିଲ୍ଲୀପ ମଲା, ଦିଲ୍ଲୀପ ବଞ୍ଚିଲା, ଏଇ ଯେଉଁ କଥା, 30 ତାରିଖରେ ଦିଲ୍ଲୀପ ମୃତ ଘୋଷଣା ହେଲା ଏବଂ 31 ତାରିଖରେ ତାର ଡେଡ୍ ବଡି ଆସିଲା। ତାପରେ ଦିଲ୍ଲୀପ ପୁଣି ବଞ୍ଚିଲା ବୋଲି ସେଇ ହାଇଟେକ୍ ମେଡ଼ିକାଲ କର୍ତ୍ତୃପକ୍ଷ କହିଲେ। କିନ୍ତୁ ସବୁଠାରୁ ଦୁଃଖଦାୟକ କଥା, ତା ସ୍ତ୍ରୀ ତାକୁ ସହି ନ ପାରିକି ଆତ୍ମହତ୍ୟା କଲା। ସେ ବି ଅନ୍ତଃସତ୍ତ୍ୱା ଥିଲା ବୋଲି ଆମେ ଶୁଣିବାକୁ ପାଉଛୁ। ଏଇ ଘଟଣା ପାଇଁ ତିନି ତିନିଟି ଜୀବନ ଗଲା। ଦିଲ୍ଲୀପ ମଲା, ଦିଲ୍ଲୀପ ସ୍ତ୍ରୀ ମଲା, ତା ପେଟରେ ଛୁଆ ଥିଲା ସିଏ ବି ମଲା। ଧର୍ମ ସହିଲେ ହେଲା ଏବଂ ସେଥିପାଇଁ ତାଙ୍କ ବିରୁଦ୍ଧରେ ପୋଲିସ ଥାନାରେ ଯେଉଁ ଏତଲା ଦିଆହେଇଥିଲା, ଆଜି ଆମକୁ ଆମର କିଷାନ ଭାଇ ଥିଲେ, ପପୁ, ଆମେ ସମସ୍ତେ ଥିଲୁ, ନିରୁପମା, ଆମେ ଦେଖିଲୁ ଯେ ଆମ ଏତଲା ଅହଲ୍ୟା ସାମନ୍ତରାୟ ଦିଲ୍ଲୀପର ମା ଯେଉଁ ଏତଲା ଦେଇଛନ୍ତି, ସେ ଏତଲାକୁ ରେଜିଷ୍ଟର କରାଯାଇ ନାହିଁ। ହାଇଟେକ୍ ମେଡ଼ିକାଲ କର୍ତ୍ତୃପକ୍ଷ ଦଳେ ପିଲାଙ୍କୁ ସେଟ୍ କରି 20-25 ଜଣ ଦସ୍ତଖତ କରିଛନ୍ତି, ସେଇ ଏତଲାକୁ ପଞ୍ଜୀକୃତ କରାହେଇଛି। ତାକୁ ଆମେ ଘୋରସୋର ଭାବେ ଚ୍ୟାଲେଞ୍ଜ କଲୁ, ସେ ଏତଲାକୁ ପୁଣି ପଞ୍ଜୀକୃତ କରେଇଲୁ, ତାପରେ ଦିଲ୍ଲୀପର ଡେଡ୍ ବଡି ଆଣିକି ଆସିଲୁ।
ମୋ ନାଁ କିଷାନ ପଟ୍ଟନାୟକ। ଆଉ ପୂର୍ବତନ ସରପଞ୍ଚ ବାବୁ କେତେ ଗୁଡ଼ିଏ ପ୍ରସଙ୍ଗ ରଖିଲେ। ଏ ହାଇଟେକ୍ ବାଲାଙ୍କର ଦାୟିତ୍ୱହୀନତା ଯୋଗୁଁ ଆଜି ଦିଲ୍ଲୀପର ଡେଥ୍ ହେଇଛି। ଡାକ୍ତରଖାନାରେ ତାଙ୍କରି ପିଲାମାନେ ତାଙ୍କରି କାମ କରୁଥିଲେ, ଭ୍ରଷ୍ଟ ହେଲା। ପୋଲିସ ସେଠି ଗଲା, ପୋଲିସ କଥା ଦ୍ୱିତୀୟ ଆସୁଛି। ସେମାନେ ଏମାନଙ୍କ ସମ୍ପର୍କରେ ୟାଙ୍କୁ ଚିକିତ୍ସା କଲେ, କ'ଣ କଲେ ନ କଲେ, କେମିତି, ଯେଉଁ କଥା ବାୟା ବାବୁ କହୁଥିଲେ ଯେ ଆପଣଙ୍କର ଆଉ ଜଣଙ୍କ ଡେଡ୍ ବଡି କେମିତି ଆଉ ଜଣଙ୍କୁ ଦେଇଦେଇ ବସିଲେ, ତା ପ୍ରତିକ୍ରିୟାରେ ତା ୱାଇଫଟା ମରିଗଲା, ଏଇଟା କ'ଣ ଲାଗୁଛି ଆପଣଙ୍କୁ? ଆପଣ କରିପାରିବେ? ମୁଁ କରିପାରିବି? ସାଧାରଣ ଲୋକ ଆଜି ଏମ୍ସଠୁ ଆପଣ ନେଇକି ଆସିବା ପର୍ଯ୍ୟନ୍ତ ବି ସେ କଥା ଆମେ ଆଲୋଚନା କରୁଛୁ। ଆପଣଙ୍କର ଆମେ କ'ଣ ନେଇ ଆସିଲୁ, ତା ବାପା ମା କ'ଣ ନେଇ ଆସିଲେ, ମଙ୍ଗଳା କ'ଣ ନେଇ ଆସିଲେ? ଆପଣଙ୍କର ଡେଥ୍ ହେଇଗଲା ପରେ ତାକୁ ଆଇଡେଣ୍ଟିଫାଇଡ କରିକିରି ସେ ଦେଲା। ଡାକ୍ତରଖାନା କ୍ୟାମ୍ପସରେ ଥିଲେ, ଆଇସିୟୁରେ ଥିଲେ। ଆଇସିୟୁରେ ଯିଏ ରହିବେ ଆପଣ ଜାଣିଛନ୍ତି, ତାର ଗୋଟେ ଠିକଣା ଆଡ୍ରେସ୍ ବି ତାଙ୍କ ହାତରେ ବନ୍ଧା ହେଇକି ରହିବ। ତାପରେ ପୋଲିସ ପାଖକୁ ସେ ସୁଯୋଗ ଆସିବ। ପୋଲିସ ତାକୁ ବିନା ତଦନ୍ତରେ ଯାହାକୁ ତାକୁ ଯାହା ତା ଦେଇଦେଇ ବସିବ। ସେଠି ତ ଶହ ଶହ ଲୋକ ବାହାନାଗାରେ ଭୁଲ ହେଲା କି ବାହାନାଗାରେ ଯିଏ ରହିଗଲେ ସେ ରହିଗଲେ, ସେ ତାଙ୍କର ପୁଣି କଲେ। ବାହାନାଗାରେ ଏତେ ଗୁଡ଼ିଏ ଡେଥ୍ ହେଲା, ଆପଣ ଗୋଟେ କାହାର ଭୁଲ ହେଇଗଲା, ୟାକୁ ତାକୁ ଦେଇଦେଇଛି, ତାକୁ ତାକୁ ତାକୁ। ଆପଣଙ୍କର ଯେତେବେଳେ ଆସିଲା ଯେ ସେ କିଛି ସ୍ତ୍ରୀ ଲୋକ ଆସିକିରି ଆମ ସ୍ୱାମୀ ମରିଯାଇଛି, ପଇସା ନେବା ପାଇଁ କନ୍ଦାକଟା କଲେ, ଆପଣ ସେ ପ୍ରତ୍ୟେକ ଲୋକଙ୍କର ଆସେସମେଣ୍ଟ କଲେ, ଚିହ୍ନଟ କଲେ, ତାପରେ ତାକୁ ହ୍ୟାଣ୍ଡ ଓଭର କଲେ। ବିନା ଚିହ୍ନଟରେ ଆପଣ ସେ ବାହାନଗା କଥା ଛାଡ଼ନ୍ତୁ, ଏ କଥା ଗୋଟେ କମନ ସେନ୍ସ ହେଉଛି, ପୋଲିସ ଗୋଟେ ଡେଡ୍ ବଡି ଡାକ୍ତରଖାନା ଭିତରୁ ଡେଡ୍ ବଡି ଜଣଙ୍କୁ ଦବ ବିନା ପରିଚୟରେ, ବିନା ଆଇଡେଣ୍ଟିଫିକେସନ ତାକୁ ଦେଇଦେବ, ଆମେ ନେଇ ଆଇଲୁ। ଆପଣ ତା ପ୍ରତିକ୍ରିୟାରେ ଗୋଟେ ସ୍ତ୍ରୀ ଲୋକ ୱାଇଫଟା ମରିଗଲା, ଡେଥ୍ ହେଇଗଲା, କିଏ ସେଥିପାଇଁ ଦାୟିତ୍ୱ ନେବ? ଆପଣ ଲାଗୁଛି ଯେ ସେ ଟ୍ରିଟମେଣ୍ଟ କରିଛନ୍ତି ନା ନାହିଁ, ତାକୁ କାଳେ କେବଳ ହାଲକା କରିଦେବା ପାଇଁ ବା ଆମର କନ୍ଦାକଟା କରିକି ଆଖିରୁ ଲୁହ ଶୁଖିଗଲା ପରେ ଦେବେ ବୋଲି ବୋଧେ ସେ ଏତେ ଦିନ ସମୟ ନେଇଛନ୍ତି। କେମିତି ଆପଣଙ୍କର ସେ ନିଜେ କହୁଛନ୍ତି 50% ପ୍ଲସ୍ ହେଇଗଲେ ଲୋକଟା ବଞ୍ଚିବନି। କ'ଣ ତାଙ୍କର ଆଇସିୟୁର ଇଏ ଆପଣଙ୍କର ବର୍ନ ୱାର୍ଡ ନାହିଁ, ସେଠି କାହିଁ ସେ ରଖିଥିଲେ?
ସେ ତତ୍କାଳ କାହିଁକି ଆପଣଙ୍କର ଏମ୍ସର ବର୍ନ ୱାର୍ଡ଼କୁ ଟ୍ରାନ୍ସଫର ନ କଲେ?
ଆକ୍ଚୁଆଲି ମୁଁ ସିଏ ମୋ ଦାଦା ହବ, ଆମ ଘର ମେଣ୍ଢାଶାଳ। ଆକ୍ଚୁଆଲି ତ ଯାହା ହେଇଛି ପୁରା ବହୁତ ଖରାପ ହେଇଛି, କିନ୍ତୁ ମୁଁ କହିବି ଯେ ପୁରା ମେଡ଼ିକାଲ ଏଥିପାଇଁ ପୁରା ଦାୟୀ। ଆମର ଗୋଟେ ଲାଶ ଆସିଥିଲା, କିନ୍ତୁ ଆଉ ଗୋଟେ ଲାଶ ଆସିକି ପହଞ୍ଚିଲା ବର୍ତ୍ତମାନ, ଆମର ଯିଏ ସମ୍ପର୍କୀୟ। ସେଥିପାଇଁ ମୁଁ କହିବି, ମାନେ ମେଡ଼ିକାଲ କର୍ତ୍ତୃପକ୍ଷଙ୍କୁ କହିବି ଯେ ଏଭଳିଆ ମାନେ ଆଉ ଇଏ କରନ୍ତୁ ନାହିଁ, ଯାହା ବି ହେଲେ ଗୋଟେ ସେଫ୍ଟି ଉପରେ ଗୋଟେ ଇଏ କରନ୍ତୁ।